ବାଲେଶ୍ୱର ସହରର ଅନ୍ୟତମ ବିଜେଡି ନେତା ଯଯାତି ଦାସ ସୋମବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଦଳର ଉପରିସ୍ଥ ନେତୃବୃନ୍ଦଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି। ସେ ବିଜେଡି ଦଳର ଦୁର୍ନୀତିଖୋର ନେତାମାନଙ୍କ ପ୍ରବେଶକୁ ଦାୟୀ କରିବା ସହ ଏବେ ବିଜେଡି ଦଳ ନୀତି ଆଦର୍ଶଠାରୁ ଦୂରେଇ ଯାଇଥିବା ପ୍ରକାଶ କରିଥିଲେ। ତେଣୁ ସେ ବିଜେଡି ଦଳ ସହିତ ରହିବା ସୁରକ୍ଷିତ ନ ମଣି ଦଳ ଛାଡ଼ିଥିବା ପ୍ରକାଶ କରିଛନ୍ତି।
ମୁଁ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ମୁଁ ଏବେ ଦେଖୁଛି ବିଜୁ ଜନତା ଦଳ ବ୍ୟବସାୟୀକରଣ ହେଇଯାଇଛି। ବିଜୁ ଜନତା ଦଳ ଯେଉଁ ବ୍ୟକ୍ତିବିଶେଷ ମାନେ ଚଳାଉଛନ୍ତି ବିଜୁ ଜନତା ଦଳକୁ, ସେମାନେ ଏଟାକୁ ଗୋଟେ ବ୍ୟବସାୟିକ ସଂସ୍ଥା ଭାବରେ ପରିଚାଳିତ କରୁଛନ୍ତି। ତେଣୁ ନିଜକୁ ଭଲ ଲାଗିଲା ନାହିଁ ଯେ ଏଇ ଦଳରେ ଆଉ ବେଶୀ ଦିନ ରହିବା ପାଇଁ। ଆକ୍ଚୁଆଲି ଅଭିମାନ ନୁହଁ, ଏଇଟା ସ୍ୱାଭିମାନ। ଆମେ ସବୁ ଯେତେବେଳେ ବିଜୁ ଜନତା ଦଳରେ କହୁ ଏ ସ୍ୱାଭିମାନୀ ଦଳ, ଆମେ ସ୍ୱାଭିମାନୀ ଓଡ଼ିଆ। ଗୋଟେ ସ୍ୱାଭିମାନୀ ଓଡ଼ିଆ ଯଦି ସାମ୍ନାରେ ଦେଖିବ ଦଳଟି ଗୋଟେ ତଳ ସ୍ତରକୁ ଚାଲିଯାଉଛି, କିଛି କୁଚକ୍ରୀ ଗୋଷ୍ଠୀ ବ୍ୟବସାୟୀ, କିଛି ଜମି ମାଫିଆ, ଦଲାଲ, ଚିଟଫଣ୍ଡ ବାଲା, କିଛି ଯେଉଁମାନେ ତାଙ୍କ ନାଁରେ CBI case ଅଛି, ସେମାନେ ଯଦି ଦଳ ଭିତରକୁ ପ୍ରବେଶ କରିବେ, ନିଶ୍ଚିତ ଭାବରେ ମୁଁ କହିବି ଦଳ ଗୋଟେ ନିମ୍ନ ସ୍ତରକୁ ଚାଲିଯାଇଛି।
କୋଉମାନେ ଅଛନ୍ତି ସେମିତି ଯୋଉମାନେ କି ଚିଟଫଣ୍ଡ ଅଛନ୍ତି ବୋଲି ଆପଣ ଆଶା କରୁଛନ୍ତି?
ବହୁ ବ୍ୟକ୍ତିବିଶେଷ ଯେଉଁମାନେ ଚିଟଫଣ୍ଡରେ ଅଛନ୍ତି। ଆପଣ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆପଣ ଜାଣିଥିବେ କିଛି ଦିନ ତଳେ ଶଶି କୁମାର ସାହୁ, ଯିଏକି ବିଜୁ ଜନତା ଦଳରେ ଯୋଗଦାନ କଲେ, ସେ ଚିଟଫଣ୍ଡ କେସ୍ରେ ଅଛନ୍ତି। ତାଙ୍କୁ CBI enquiry ପାଇଁ ଡାକିଥିଲେ, ଆପଣମାନେ ଜାଣିଛନ୍ତି, ଟିଭିରେ ଆମେ ମଧ୍ୟ ଦେଖିଥିଲୁ। ଆପଣଙ୍କର ମାନ୍ୟବର ସାଂସଦଙ୍କୁ ଦେଖନ୍ତୁ, ରବୀନ୍ଦ୍ର କୁମାର ଜେନା, ତାଙ୍କ ନାଁରେ ମଧ୍ୟ ଚିଟଫଣ୍ଡ କେସ୍। ଆପଣ ଆଉ ଜମି ଦଲାଲ ଯେତେ ଅଛନ୍ତି ବାଲେଶ୍ୱର, ଆପଣମାନେ ସମସ୍ତେ ଜାଣିଥିବେ, ସିଏ ଆଜି ସବୁ ମାନେ ବିଜୁ ଜନତା ଦଳର ପ୍ରାର୍ଥୀ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣମାନଙ୍କ ଚ୍ୟାନେଲ୍ ହିଁ ଦେଖେଇଛି ଯେ କେଉଁମାନେ ଚିଟଫଣ୍ଡରେ ସମ୍ପୃକ୍ତ ଅଛନ୍ତି। ମୁଁ ବେଶୀ କହିଲେ ବି ଅଧିକା ହେଇଯିବନି କି ମୁଁ କମ୍ କହିଲେ ବି ସେଇଟା କମ୍ ହେଇଯିବନି। ଯେହେତୁ ଆଣ୍ଟି କଂଗ୍ରେସ ମୁଭମେଣ୍ଟରୁ ଆସିଛୁ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଗୋଟେ ଅପସନ୍ ଆମ ପାଖରେ ରହିଛି। ମୁଁ ତାଙ୍କ ପାଖରେ ନିବେଦନ କରିବି ଯୋଗଦାନ କରିବା ପାଇଁ। ସେମାନେ ଯଦି ମୋତେ ସୁଯୋଗ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବି।